ଓମିକ୍ରନ୍ କେତେ ମାରାତ୍ମକ? ଡେଲ୍ଟା ଭଳି ପ୍ରାଣଘାତୀ ନୁହେଁ ତ? ସାରା ବିଶ୍ୱର ବୈଜ୍ଞାନିକ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ଓମିକ୍ରନ୍କୁ ନେଇ ଅଧିକରୁ ଅଧିକ ଗବେଷଣା ଜାରି ରହିଛି। ଏହି ନୂଆ ଭାରିଆଣ୍ଟକୁ ନେଇ ସାରା ବିଶ୍ୱ ଛାନିଆ ହୋଇଥିବା ବେଳେ ଆମେରିକାରୁ ଆସିଛି ଆଶ୍ୱସ୍ତିକର ଖବର। ଆମେରିକାର ମହାମାରୀ ବିଶେଷଜ୍ଞ ତଥା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁଖ୍ୟ ମେଡିକାଲ ପରାମର୍ଶଦାତା ଆନ୍ଥୋନୀ ଫୌସୀ ଦେଇଛନ୍ତି ଭଲ ଖବର। ସେ କହିଛନ୍ତି, ଓମିକ୍ରନ୍ ଅଧିକ ସଂକ୍ରାମକ, ଡେଲ୍ଟା ଅପେକ୍ଷା ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମଣ କରିବ, କିନ୍ତୁ ସେତେଟା ଘାତକ ନୁହେଁ। ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ଲୋକଙ୍କ ସଂଖ୍ୟା ମଧ୍ୟ କମ୍। ଆନ୍ଥୋନୀ ଫୌସୀ କହିଛନ୍ତି, ଓମିକ୍ରନ୍ର ପୁନଃ ସଂକ୍ରମଣ ବିପଦ ରହିଛି, କିନ୍ତୁ ଏହି ଭାରିଆଣ୍ଟରେ ଆକ୍ରାନ୍ତଙ୍କ ପାଖରେ ସାମାନ୍ୟରୁ ମଧ୍ୟମ ଧରଣର କରୋନା ଲକ୍ଷଣ ଦେଖାଦେଉଛି। ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚରୁ ଏକଥା ସ୍ପଷ୍ଟ ହେଉଛି ଯେ ଓମିକ୍ରନ୍ ଡେଲ୍ଟାଠାରୁ ଘାତକ ନୁହେଁ, କିନ୍ତୁ ଆଗକୁ ଏହା ମାରାତ୍ମକ ହେବ କି ନାହିଁ ତା ଉପରେ ନଜର ରହିଛି। ସେହିପରି ଟିକା ଯୋଗୁଁ ମିଳୁଥିବା ଆଣ୍ଟିବଡି ଓମିକ୍ରନ୍ ବିରୋଧରେ କେତେ ପ୍ରଭାବଶାଳୀ ସପ୍ତାହ ଭିତରେ ସ୍ପଷ୍ଟ ହେବ ବୋଲି ଫୌସୀ କହିଛନ୍ତି। ଏପଟେ ଭାରତରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି ଓମିକ୍ରନ୍। ଏଯାଏଁ 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଗକୁ ସଠିକ୍ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ ନ କଲେ ଖୁବ୍ ଶୀଘ୍ର ଦେଶରେ କୋଭିଡର ବଡ଼ ଧରଣର ତୃତୀୟ ଲହର ଆସିପାରେ। ଏଭଳି ସତର୍କବାଣୀ ଶୁଣାଇଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।